ଆସନ୍ତାକାଲିଠାରୁ ଛୁଟିରେ ଯିବେ ଶିକ୍ଷା ସହାୟକ। ରାଜ୍ୟର ପ୍ରାୟ 70,000 ଶିକ୍ଷା ସହାୟକ ସମୂହ ଛୁଟିରେ ଯିବେ ବୋଲି ସୂଚନା ଦେଇଛନ୍ତି ଶିକ୍ଷା ସହାୟକ ସଂଘର ସଭାପତି ମଳୟ ଜେନା। ଦରମା 25% ବୃଦ୍ଧି, ନିୟମିତ କରିବା, ଶିକ୍ଷା ସହାୟକ ନାମ ପରିବର୍ତ୍ତନ ଆଦି ମୋଟ 7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ ସଂଘ। ଆସନ୍ତାକାଲି ବିଶାଳ ରାଲି କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବ ବୋଲି କହିଛନ୍ତି ସଂଘର ସଭାପତି। ଏହାଛଡ଼ା ଆଗାମୀ 16 ତାରିଖରୁ ଆରମ୍ଭ ହେବାକୁ ଥିବା ସ୍କୁଲ ସ୍ତରୀୟ ପରୀକ୍ଷା ବର୍ଜନ କରିବାକୁ ବି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାରଙ୍କୁ ବାରମ୍ବାର ଆଲୋଚନା ସତ୍ତ୍ୱେ ଆମେ 6 ଦଫା 7 ଦଫା ଦାବି, ଯେଉଁଟାକି ସେମିତି କିଛି ବଡ଼ ଦାବି ବି ନୁହେଁ ସରକାରଙ୍କ ପକ୍ଷେ, କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଅତି ଦୁଃଖର ସହିତ କହିବାକୁ ଚାହୁଁଛୁ ଯେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସପ୍ତମ ବେତନ ସମସ୍ତ କର୍ମଚାରୀ ସପ୍ତମ ବେତନ କମିଶନର ସୁବିଧା ପାଇସାରିଥିଲେ ମଧ୍ୟ ଏଯାବତ୍ ଶିକ୍ଷକମାନେ ଯିଏକି ପ୍ରାଇମେରୀ ସ୍କୁଲରେ କାମ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି, ସେମାନଙ୍କ ପାଇଁ ହେଇପାରିଲା ନାହିଁ, ବିଶେଷ କରି ଏଇ 70,000 ଶିକ୍ଷା ସହାୟକମାନଙ୍କ ପାଇଁ, ଅନ୍ୟମାନଙ୍କ କଥା ମୁଁ କହୁନାହିଁ। ତେଣୁ ଆମେ ବାଧ୍ୟ ହୋଇ ନିଷ୍ପତ୍ତି କରିଛୁ ଆସନ୍ତାକାଲିଠାରୁ ସମୂହ ଛୁଟିରେ ରହି ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଜାରି ରଖିବୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଠୁ ହଟିବୁ ନାହିଁ।
ନିହାତି ଭାବେ ତ ଦାବି ବାରମ୍ବାର କଲା ପରେ ଯେହେତୁ କେହି ସେ ଦାବି ପ୍ରତି ଗୁରୁତ୍ୱ ଦେଉନାହାନ୍ତି ସରକାର, ତେଣୁକରି ଆସନ୍ତାକାଲିଠୁ ସମୂହ ଛୁଟିରେ ଯିବେ ଶିକ୍ଷା ସହାୟକ। ତେବେ ଅଧିକ ଆଲୋଚନା କରିବା, ଦେବାଶିଷ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ରହିଛନ୍ତି। ଦେବାଶିଷ, ନିହାତି ଭାବରେ ଯେଉଁ ଶିକ୍ଷକମାନେ ରହିଛନ୍ତି ବା ଶିକ୍ଷା ସହାୟକ ଯେଉଁମାନେ ରହିଛନ୍ତି ସେମାନେ ଆସନ୍ତାକାଲିଠୁ ରାଜରାସ୍ତାକୁ ଓହ୍ଲାଇବେ, ସମୂହ ଛୁଟିରେ ଯିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଦାବି ସତ୍ତ୍ୱେ କାହିଁକି ସେମାନଙ୍କ ଦାବିକୁ ପୂରଣ କରାଯାଇ ନାହିଁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଶିକ୍ଷକ ଆନ୍ଦୋଳନ ତେଜିଛି। ତେବେ ଆସନ୍ତାକାଲି ଶିକ୍ଷା ସହାୟକ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା କରାଯାଇଛି, ପ୍ଲସ୍ ଆମର ସମୂହ ଛୁଟି ପାଇଁ ସେମାନେ ମଧ୍ୟ ଗୋଟେ ପ୍ରକାର ଘୋଷଣା କରିଛନ୍ତି। ଯଦି ଦେଖିବା ତାଙ୍କର ସଂଖ୍ୟା ଦେଖିବା, ଶିକ୍ଷା ସହାୟକ ସଂଘର ସଂଖ୍ୟା ଦେଖିବା, ପାଖାପାଖି 70,000ରୁ ଉର୍ଦ୍ଧ୍ୱ, ପାଖାପାଖି 58,000 ସ୍କୁଲରେ 70,000 ଉର୍ଦ୍ଧ୍ୱ ଶିକ୍ଷା ସହାୟକ ଅଛନ୍ତି ଏବଂ ତାଙ୍କର ଯେଉଁ ମୁଖ୍ୟ ତିନୋଟି ଦାବି ରହୁଛି ଏବଂ ମୋଟ ଦାବି 7ଟି ରହିଥିବା ବେଳେ ମୁଖ୍ୟ ଦାବି ତିନୋଟି ରହିଛି। ତାଙ୍କର 6 ବର୍ଷ ପରେ ତାଙ୍କୁ ଯାହା କଣ୍ଟ୍ରାକ୍ଟରେ ଲେଖାଯାଇଥିଲା, 6 ବର୍ଷ ପରେ ସେମାନଙ୍କୁ ନିୟମିତ କରାଯିବ, ସେମାନଙ୍କୁ ନିୟମିତ କରାଯାଇ ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କର ଯେଉଁ ଗ୍ରେଡ୍ ପେ ରହିଛି 20ରୁ 25% ବୃଦ୍ଧି, ଶିକ୍ଷା ସହାୟକ ନାମ ପରିବର୍ତ୍ତନ କରାଯାଉ, ଏଭଳି ମୋଟ ତିନୋଟି ମୁଖ୍ୟ ଦାବି ସହିତ ମୋଟ 7 ଦଫା ଦାବି ନେଇ ସେମାନେ ଆସନ୍ତାକାଲି ରାଜରାସ୍ତାରେ ଓହ୍ଲାଇବେ, ତା ସହିତ ସମୂହ ଛୁଟିରେ ଯିବେ। ତେବେ ଏଠି ଗୋଟିଏ କଥା କହି ରଖିବା,
ନିହାତି ସମୂହ ଛୁଟିରେ ତ ଯିବେ, ରାଜରାସ୍ତାକୁ ଓହ୍ଲାଇବେ, କିନ୍ତୁ ଦେବାଶିଷ, ସେଠୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଯୋଉ ସ୍କୁଲରେ ପରୀକ୍ଷା ରହିଛି, ପିଲାମାନେ କେମିତି ପରୀକ୍ଷା ଦେବେ, ପିଲାଙ୍କ ଭବିଷ୍ୟତକୁ ନେଇକି ବି ଏଠି ପ୍ରଶ୍ନ ଆସୁଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ପାଖାପାଖି 58,000 ସ୍କୁଲରେ ଏଇ ଯେଉଁ 70,000ରୁ ଉର୍ଦ୍ଧ୍ୱ ଶିକ୍ଷା ସହାୟକ ମାନେ ଅଛନ୍ତି, ସେମାନେ କାର୍ଯ୍ୟରତ ଅଛନ୍ତି। ନିଶ୍ଚିତ ରୂପେ ଆଗାମୀ 16 ତାରିଖରେ ଯାହାକି ରହୁଛି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ନୋଡାଲ ହାଇସ୍କୁଲରେ ଏହି ଶିକ୍ଷକମାନେ ନିୟୋଜିତ ଥିଲେ। ଯଦିଓ ସେମାନେ ଯେତେବେଳେ ସମୂହ ଛୁଟିରେ ଯିବେ, ପରୀକ୍ଷା ଉପରେ ନିଶ୍ଚିତ ଫରକ ପଡ଼ିବ। କାରଣ ଦେଖିବାକୁ ଗଲେ ଆଗାମୀ 16 ତାରିଖରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏଇ ଯେଉଁ ପରୀକ୍ଷା, ସ୍କୁଲ ସ୍ତରୀୟ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେହାକୁ ମଧ୍ୟ ବର୍ଜନ କରିବା ପାଇଁ ମଧ୍ୟ ଆଜି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦିଓ ଏଇ ସମୟ ଭିତରେ, ସମ୍ୟକ ସମୟ ଭିତରେ 12ରୁ 16 ତାରିଖ ମଧ୍ୟରେ ଯଦି ସରକାର ତାଙ୍କ ଦାବି ଗୁଡ଼ିକ ନ ମାନନ୍ତି ବା ସରକାର ତାଙ୍କ ସହିତ ଆଲୋଚନା ନ କରନ୍ତି, ସେମାନେ ସିଧାସଳଖ ଏହି ପରୀକ୍ଷା ବର୍ଜନ କରିବେ ବୋଲି ଆଜି ଗୋଟେ ପ୍ରକାର ଚେତାବନୀ ଦେଇଦେଇଛନ୍ତି।
ନିହାତି ପରୀକ୍ଷା ବର୍ଜନର ଚେତାବନୀ ତ ସେମାନେ ଦେଇଦେଇଛନ୍ତି। ତେବେ ଆଉ ଗୋଟେ ପଟେ ଯୋଉ କଥା ବୋଧେ ଆପଣ କହୁଥିଲେ ଯେ ସେମାନେ ଗତକାଲି ରାସ୍ତାକୁ ଓହ୍ଲାଇବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଦାବି କରିବେ, ତେବେ କଣ ଆଶା କରାଯାଇପାରେ ପିଲା ବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ହୁଏତ ସରକାର ସେମାନଙ୍କୁ ଡାକି ଆଲୋଚନା କରିବେ ବା ସେମାନଙ୍କ ଦାବି ପ୍ରତି ମଧ୍ୟ ଧ୍ୟାନ ଦିଆଯାଇପାରେ?
ନିଶ୍ଚିତ ରୂପେ ଦେଖିବାକୁ ଗଲେ କିଛି 6 ମାସ, ପାଖାପାଖି 6ରୁ 7 ମାସ ତଳେ ସେମାନେ ରାଜରାସ୍ତାକୁ ଆସିଥିଲେ। ସେମାନେ ସରକାରଙ୍କ ନିକଟରେ ଦାବିପତ୍ର ନିଜର ଦେଇଥିଲେ। ଏଇ ଯେଉଁ ଦାବି ଗୁଡ଼ିକ 7 ଦଫା ଦାବି, ସେଇ ଦାବି ଗୁଡ଼ିକ ପୁଣି ଥରେ ଦେଇଥିଲେ। କିନ୍ତୁ ଦେଖିବାକୁ ଗଲେ ସରକାର ଏନେଇ ବିଚାର କରିବେ ବୋଲି କହିଥିଲେ। କିନ୍ତୁ ଏଇ କେବେ ତେବେ ଆସନ୍ତାକାଲି ଯେଉଁଭଳି ଭାବରେ ଆନ୍ଦୋଳନ କରିବ ଏବଂ ସରକାରଙ୍କ ପାଖରେ ନିଜର ଦାବି ଦେବ, ତେବେ ସରକାରଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରି ନାହିଁ। କିନ୍ତୁ ସରକାର ଏହାର ନିଶ୍ଚିତ ଭାବେ ଏହାର ବିଚାର କରିବ, ଯାହା ସୂଚନା ରହିଛି, ବିଚାର କରିବ ଏବଂ ତାଙ୍କୁ ଯେକୌଣସି ପ୍ରକାରରେ ସେମାନଙ୍କୁ ବୁଝାଇବ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଦାବି ଗୁଡ଼ିକ ବିଷୟରେ ଚିନ୍ତା କରିବ ବୋଲି ଯାହା ସୂଚନା ରହିଛି। ବିଜୟଲକ୍ଷ୍ମୀ,
ନିହାତି ତ ସରକାର ସେମାନଙ୍କ ଦାବି ଗୁଡ଼ିକ ସମ୍ପର୍କରେ ମଧ୍ୟ ବିଚାର କରିବ, କିନ୍ତୁ ଏସବୁ ଭିତରେ ଯୋଉ ଗତକାଲି ଯୋଉ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ, ସେମାନଙ୍କର ଯୋଉ ଦାବି ରହିଛି, କଣ ଆକ୍ଚୁଆଲି ସେମାନେ କଣ ଦାବି ଉପସ୍ଥାପନ କରୁଛନ୍ତି ଏବଂ ଯାହା ପରେ କି ସେମାନେ ଏଇ ଆନ୍ଦୋଳନରୁ ଓହରିବେ? ଦେବାଶିଷ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ତାଙ୍କର ଯେଉଁ 7 ଦଫା ଦାବି ରହିଛି, 7 ଦଫା ଦାବିରେ ସିଧାସଳଖ ରହିଛି।
କି ତାଙ୍କର ଯେଉଁ 6 ବର୍ଷ ପରେ ତାଙ୍କର ଯାହା କଣ୍ଟ୍ରାକ୍ଟରେ ଲେଖା ହେଇଥିଲା, 6 ବର୍ଷ ପରେ ତାକୁ ନିୟମିତ କରାଯାଉ। ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କର ଯେଉଁ ଶିକ୍ଷା ସହାୟକର ନାମ ପରିବର୍ତ୍ତନ କରାଯାଉ ଏବଂ ତାଙ୍କର ଯେଉଁ ଦେଖିବାକୁ ଗଲେ ପାଖାପାଖି ଗ୍ରେଡ୍ ପେରେ 20ରୁ 25% ବୃଦ୍ଧି କରାଯାଉ। ଅନ୍ୟପଟେ ଯେଉଁ ସରକାରୀ କର୍ମଚାରୀମାନେ ପାଖାପାଖି ସପ୍ତମ ବେତନ କମିଶନ ପାଉଛନ୍ତି, ସେମାନେ ସେତିକି ଚାହୁଁଛନ୍ତି କି ତାଙ୍କର 20ରୁ 25% ଯେଉଁ ରହିଛି ଗ୍ରେଡ୍ ପେ ବୃଦ୍ଧି କରାଯାଉ ଏବଂ ତାଙ୍କର ଯେଉଁ 25% ଦରମା, ମୂଳ ଦରମା ଯାହା ରହିଛି, ବର୍ତ୍ତମାନ ଦେଖିବାକୁ ଗଲେ ତାଙ୍କର ଦରମା ରହିଛି 6520 ଟଙ୍କା ମାତ୍ର ରହିଛି। ଗୋଟେ ଜଣେ ଶିକ୍ଷା ସହାୟକ ଏତିକି ଟଙ୍କା ଦରମା ପାଉଛନ୍ତି। ଏହାକୁ କିଭଳି ଭାବରେ 25% ବୃଦ୍ଧି କରାଯାଉ ବୋଲି ଯାହା ସେମାନଙ୍କର ଦାବି ରହିଛି। ଏଇଭଳି ମୋଟ 7 ଦଫା ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଗତ ଆସନ୍ତାକାଲି ସେମାନେ ପାଖାପାଖି ଲୋୟର ପିଏମଜିରେ ପାଖାପାଖି 15,000 ଶିକ୍ଷକ ଶିକ୍ଷା ସହାୟକ ଯେଉଁ ରାଲିରେ ଯୋଗଦାନ କରିବେ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ ବୋଲି ଯାହା ସୂଚନା ରହିଛି। ବିଜୟଲକ୍ଷ୍ମୀ।
ନିହାତି ତ ଗୋଟେ ପ୍ରକାର ଯେଉଁଭଳି ଭାବରେ କାଲି ଲୋୟର ପିଏମଜିରେ ସେମାନେ ଆନ୍ଦୋଳନ କରିବେ ଏବଂ ତାଙ୍କର ଯେଉଁ 7 ଦଫା ଦାବି ରହିଛି ତାହା କିଭଳି ପୂରଣ ହେବ ସେ ନେଇ ସରକାରଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରିବେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆସନ୍ତାକାଲିଠାରୁ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଶିକ୍ଷା ସହାୟକ ସଂଘ, ଏନେଇ ଅଧିକ ଆଲୋଚନା କରୁଥିଲେ ଦେବାଶିଷଙ୍କ ସହିତ।